ଭଲ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ରାତିରେ ଆପଣଙ୍କର ବାରମ୍ବାର ନିଦ ଭାଙ୍ଗୁଥାଏ, ତାହେଲେ ଏହାକୁ ଅଣଦେଖା କରନ୍ତୁ ନାହିଁ। ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଯେଉଁମାନଙ୍କର ବାରମ୍ବାର ନିଦ ଭାଙ୍ଗୁଛି, ସେମାନଙ୍କର ବ୍ଲଡ୍ ପ୍ରେସର ହେବାର ଆଶଙ୍କା ଥାଏ। ନିଦରେ ବାଧା ଶରୀରକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବାରେ ବାଧା ଦିଏ, ଯାହା ହୃଦୟର କାର୍ଯ୍ୟକୁ ପ୍ରଭାବିତ କରେ। ଗବେଷଣା ଏହା ମଧ୍ୟ ସୂଚାଇ ଦିଏ ଯେ ବାରମ୍ବାର ନିଦରେ ବାଧା ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିପାରେ। ରାତିରେ ଶୋଇବା ସମୟରେ ହୃଦୟ ବିଶ୍ରାମ ନେଇନଥାଏ ଏବଂ ରକ୍ତଚାପ ସ୍ୱାଭାବିକ ରହିଥାଏ। କିନ୍ତୁ ଯେତେବେଳେ ନିଦ ବାରମ୍ବାର ବାଧାପ୍ରାପ୍ତ ହୁଏ, ସେତେବେଳେ ହୃଦୟ ଉପରେ ଚାପ ବୃଦ୍ଧି ପାଏ। ଏହା ପ୍ରଦାହ ସୃଷ୍ଟି କରିପାରେ, ଯାହାଫଳରେ ହୃଦଘାତର ଆଶଙ୍କା ବୃଦ୍ଧି ପାଇଥାଏ। ଯେଉଁ ଲୋକମାନଙ୍କର ଏଭଳି ସମସ୍ୟା ଥାଏ, ସେମାନଙ୍କ ହୃଦରୋଗର ଆଶଙ୍କା 30% ବଢ଼ିଯାଏ। ରାତିରେ ଅନେକ ଥର ଉଠିବା ଅର୍ଥ ହେଉଛି ଶୋଇବା ପରେ ମଧ୍ୟ ମସ୍ତିଷ୍କ ଅତ୍ୟଧିକ ସକ୍ରିୟ ରହିଥାଏ। ଏହାର ଏକ ପ୍ରମୁଖ କାରଣ ହେଉଛି ଆପଣ କୌଣସି ବିଷୟରେ ଅଧିକ ଚିନ୍ତା କରନ୍ତି କିମ୍ବା ମାନସିକ ଚାପରେ ଥାନ୍ତି। ମାନସିକ ଚାପ ସ୍ପଷ୍ଟ ଭାବରେ ହୃଦୟକୁ ପ୍ରଭାବିତ କରେ, କାରଣ ମାନସିକ ଚାପ ହୃଦଘାତ ପାଇଁ ଏକ ବିପଦର କାରଣ। ତେଣୁ ଯଦି ଆପଣଙ୍କର ବାରମ୍ବାର ରାତିରେ ନିଦ ଭାଙ୍ଗୁଛି, ତେବେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଗୁରୁତ୍ୱପୂର୍ଣ୍ଣ।